Hello friends, welcome back to my YouTube channel. ତ ସମସ୍ତେ ଯେଉଁ ଅଛନ୍ତି ଆମର +3ର ଫିଫ୍ଥ ସେମିଷ୍ଟାର ପିଲା, ତ ଏବେ ତ ଆମର ଫିଫ୍ଥ ସେମିଷ୍ଟାର ଅଛି। ଫିଫ୍ଥ ସେମିଷ୍ଟାରରେ ଆମର ତଟ ନିରଞ୍ଜନା ବିଷୟଟି ଅଛି। କୋର୍ 11ର ୟୁନିଟ୍ 2ରେ ଅଛି ତଟ ନିରଞ୍ଜନା ବିଷୟ, ଯାହାର କି ଲେଖକ ହେଉଛନ୍ତି ବିଜୟ ମିଶ୍ର। ତ ଫିଫ୍ଥ ସେମିଷ୍ଟାରର ସିଲାବସ୍ ମୁଁ ଭିଡ଼ିଓ ବନେଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଅ ଏବଂ ସେଇଥିରୁ ଆମର ଫିଫ୍ଥ ସେମିଷ୍ଟାରର ସିଲାବସ୍ କ'ଣ କ'ଣ ଅଛି, ଯେମିତିକି କୋର୍ 11 ଅଛି ଆମର, କୋର୍ 12 ଅଛି। ତ ସେଥିରେ କୋର୍ 11ରେ ସେମିତି ଚାରିଟା ୟୁନିଟ୍ ଅଛି, କୋର୍ 12ରେ ଆମର ଚାରିଟା ୟୁନିଟ୍ ଅଛି। ଫିଫ୍ଥ ସେମିଷ୍ଟାରରେ ପୁଣି DSC paper ଅଛି, DSC 1 ଅଛି, DS 2 ଅଛି। ଯାହା ବି ସିଲାବସ୍ ଅଛି, ସେଇଟା ଭିଡ଼ିଓରେ ଅଛି, ସମସ୍ତେ ଦେଖିପାରିବ। ତ ଆଜି ଆମେ କ'ଣ ଆଲୋଚନା କରିବା ନା ତଟ ନିରଞ୍ଜନା ବିଷୟ। ତ କିଏ ଲେଖିଛନ୍ତି ନା ବିଜୟ ମିଶ୍ର। ତ ଯେଉଁମାନେ ତଟ ନିରଞ୍ଜନା ବିଷୟଟି ପଢ଼ିଥିବ, ସେମାନେ ତ ଜାଣିଥିବ କି ତଟ ନିରଞ୍ଜନା ବିଷୟରେ କ'ଣ କ'ଣ ସବୁ ଅଛି, ତାର ବିଷୟବସ୍ତୁ କ'ଣ, ତା ମେନ୍ ଥିଙ୍ଗଟା କ'ଣ ବୋଲି ସମସ୍ତେ ଜାଣିଥିବ। ତ ମୁଁ ପ୍ରଥମେ ବିଜୟ ମିଶ୍ରଙ୍କ ବିଷୟରେ ଜାଣିବା। ପ୍ରଥମେ ଯେମିତିକି ଗୋଟିଏ ବିଷୟ ଲେଖିବା ପୂର୍ବରୁ ନାଟ୍ୟକାର ବା କବି ଯିଏ ବି ଲେଖିଛନ୍ତି, ତାଙ୍କ ବିଷୟରେ ହିଁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ତ ଆଧୁନିକ ଓଡ଼ିଆ ନାଟ୍ୟ ସାହିତ୍ୟରେ ସମସ୍ୟା ବହୁଳ ନାଟକର ସ୍ରଷ୍ଟା ଭାବରେ ଶ୍ରୀଯୁକ୍ତ ବିଜୟ ମିଶ୍ର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ନାଟ୍ୟକାର ଶ୍ରୀଯୁକ୍ତ ବିଜୟ ମିଶ୍ର ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ବଳିଷ୍ଠ ନାଟ୍ୟକାର। ସେ ସ୍ପଷ୍ଟ ଅନୁଭବ କରିଛନ୍ତି ସ୍ୱାଧୀନତା ପରବର୍ତ୍ତୀ ମଣିଷର ଲୋଭ, ଲାଳସା, କାମନା, ବାସନା ଓ ଯୌନ ବିକାରଗ୍ରସ୍ତ ମାନସିକତାକୁ। ତ ଆମର ବିଜୟ ମିଶ୍ର କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଜଣେ କବି ବା ନାଟ୍ୟକାର।
ଯନ୍ତ୍ରଣା, ଅଭାବ, ଅନାଟନ, ନିରର୍ଥକତା, ହତାଶ ମଧ୍ୟରେ ଜୀବନର ଚରମ ଓ ପରମ ସୌନ୍ଦର୍ଯ୍ୟକୁ କଳାତ୍ମକ ରୂପ ଦେବା ତାଙ୍କ ନାଟକ ରଚନାର ମୂଳ ଉଦ୍ଦେଶ୍ୟ।
ନୂତନ ଭାବ ଓ ବକ୍ତବ୍ୟକୁ ପରୀକ୍ଷା ନିରୀକ୍ଷା କରି ପରିବେଷଣ କରିବାରେ ସେ ଜଣେ ସଫଳ ନାଟ୍ୟ ସ୍ରଷ୍ଟା। ନାଟ୍ୟକାର ବିଜୟ ମିଶ୍ର ଓଡ଼ିଆ ନବନାଟ୍ୟ ଧାରାରେ ଜଣେ ସଫଳ ସ୍ରଷ୍ଟା ଭାବରେ ପରିଚିତ। ସାହିତ୍ୟର ସମସ୍ତ ବିଭାଗ ମଧ୍ୟରେ ନାଟକ ସ୍ୱତନ୍ତ୍ର। ନାଟକ ହେଉଛି ଆମର ସାହିତ୍ୟର ସମସ୍ତ ବିଭାଗ ମଧ୍ୟରେ ସ୍ୱତନ୍ତ୍ର। ନାଟକକୁ ଉଭୟ ଦୃଶ୍ୟ ଓ ଶ୍ରାବ୍ୟ କାବ୍ୟ କୁହାଯାଇଥାଏ, ଯେହେତୁ ନାଟକକୁ ଆମେ ଉଭୟ ଦେଖିବା ସହିତ ଶୁଣି ମଧ୍ୟ ଥାନ୍ତି। ନାଟ୍ୟତତ୍ତ୍ୱବିତ୍ମାନଙ୍କ ମତରେ ନାଟକ ବିଭିନ୍ନ ଉପାଦାନକୁ ନେଇ ଗଠିତ। ସେହି ଉପାଦାନ ଗୁଡ଼ିକ ହେଉଛି ବିଷୟବସ୍ତୁ, ଚରିତ୍ର, ରସ, ସଂଳାପ, ଭାଷା ବିନ୍ୟାସ, ସଙ୍ଗୀତ, ପରିବେଷଣ, ଐକ୍ୟତ୍ରୟୀ ଓ ଶୈଳୀ। ବିଭିନ୍ନ ନାଟ୍ୟତତ୍ତ୍ୱବିତ୍ମାନେ ନାଟକ ସମ୍ବନ୍ଧରେ ବିଭିନ୍ନ ମତ ଦେଇଛନ୍ତି, ଯଥା ବ୍ୟାକରଣକାର ପାଣିନିଙ୍କ ମତ ଅନୁସାରେ ନଟ୍ ଧାତୁରୁ ନାଟକର ଉତ୍ପତ୍ତି। କେତେକ ସ୍ଥଳେ ଏହାକୁ ପ୍ଲେ ମଧ୍ୟ କୁହାଯାଏ। ନାଟକର ଅନ୍ୟ ନାମ ଗନ୍ଧର୍ବ, ଗାନ୍ଧର୍ବ ବେଦ ବା ପଞ୍ଚମ ବେଦ ବୋଲି କୁହାଯାଏ ବା ତା'ର ଅନ୍ୟ ନାମ ଅଛି। ଗାନ କରିବା ବା ଗାଇବା ଯେଉଁ ବେଦର ମୁଖ୍ୟ ଧର୍ମ, ତାହା ହିଁ ଗନ୍ଧର୍ବ ବେଦ ନାମରେ ପରିଚିତ। ଚାରୋଟି ବେଦ ଋକ୍, ସାମ, ଯଜୁର୍ ବେଦ, ଅଥର୍ବ ବେଦ ସୃଷ୍ଟି ପରେ ନାଟ୍ୟ ବେଦ ସୃଷ୍ଟି ହୋଇଥିବାରୁ ଏହାକୁ ପଞ୍ଚମ ବେଦ କୁହାଯାଏ। ନାଟ୍ୟକାର ବିଜୟ ମିଶ୍ରଙ୍କ କୃତିଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଜନନୀ, ଅଶାନ୍ତ ଗ୍ରହ, ତିମିର ତୀର୍ଥ, ଯାଯାବର, ଅସତ୍ୟର ସହର, ଶବବାହକମାନେ, ଏଠି ସେଠି ସବୁଠି, ଜଣେ ରାଜା ଥିଲେ, ତଟ ନିରଞ୍ଜନା। ବିଜୟ ମିଶ୍ରଙ୍କ ରଚିତ ନାଟକମାନଙ୍କ ମଧ୍ୟରେ ତଟ ନିରଞ୍ଜନା ଅନ୍ୟତମ ବଳିଷ୍ଠ ନାଟକ। ଏହା 1978 ମସିହାରେ ରଚିତ। ଏହି ନାଟକ ବୁଦ୍ଧଙ୍କ କଥା ବର୍ଣ୍ଣିତ ହୋଇଥିଲେ ମଧ୍ୟ ଏହା ଐତିହାସିକ ନୁହେଁ। ମାନେ ଏଥିରେ ବୁଦ୍ଧଦେବଙ୍କ କଥା ବର୍ଣ୍ଣନା କରାଯାଇଛି, ମାତ୍ର ଏହା ଐତିହାସିକ ନୁହେଁ, ବରଂ ଏହା ହେଉଛି ଗୋଟେ ପରୀକ୍ଷାଧର୍ମୀ ନାଟକ। ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ମଣିଷର ବାହାର କଥା ଲେଖୁଥିବା ସ୍ଥଳେ ନାଟ୍ୟକାର ମଣିଷର ଅନ୍ତଃସ୍ଥଳର ଦେଖାଇବାକୁ ତଟ ନିରଞ୍ଜନାରେ ଚେଷ୍ଟା କରିଛନ୍ତି। ତ ଯେଉଁ ସବୁ ନାଟ୍ୟକାରମାନେ ଅଛନ୍ତି, ଜନ୍ମରୁ ମରଣ ପର୍ଯ୍ୟନ୍ତ ସବୁବେଳେ ମଣିଷର ବାହାର କଥାଟାକୁ ସେମାନେ ଲେଖୁଛନ୍ତି। ତ ନାଟ୍ୟକାର ବିଜୟ ମିଶ୍ର କ'ଣ କରିଛନ୍ତି ନା ମଣିଷର ଅନ୍ତଃସ୍ଥଳର ତା'ର ଭାବନା କ'ଣ, ତ ସେ ସବୁ ତଟ ନିରଞ୍ଜନାରେ ସେ ଦେଖିବାକୁ ଚେଷ୍ଟା କରିଛନ୍ତି। ତଟ ନିରଞ୍ଜନା ନାଟକର ଐତିହାସିକ ଚରିତ୍ରମାନେ ହେଲେ ଗୌତମ ବୁଦ୍ଧ, ଗୋପା, ରାହୁଳ, ଆନନ୍ଦ, ସୁଜାତା ଏବଂ ସାରିପୁତ। ଲେଖକଙ୍କ କଳ୍ପନା ଦୃଷ୍ଟିର ଚରିତ୍ରମାନେ ହେଲେ ନୀଳଲୋହିତ, ଇଚ୍ଛାମତୀ, ମନ୍ତ୍ରୀ। ନାଟକଟିକୁ ଖୁବ୍ ସୁନ୍ଦର ଭାବରେ ବିଜୟ ମିଶ୍ର ବର୍ଣ୍ଣନା କରିଛନ୍ତି। ତ ଏଥିରେ ଆମର ନାଟକରେ ଐତିହାସିକ ଚରିତ୍ରମାନେ ଅଛନ୍ତି ଏବଂ ଲେଖକଙ୍କର କଳ୍ପନା ଅନୁଯାୟୀ ଯେଉଁ ଚରିତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଅଛନ୍ତି। ତ ଖୁବ୍ ସୁନ୍ଦର ଭାବରେ ନାଟକଟିକୁ ବିଜୟ ମିଶ୍ର ଏଠାରେ ବର୍ଣ୍ଣନା କରିଛନ୍ତି।
ଯେଉଁମାନେ ତଟ ନିରଞ୍ଜନା ନାଟକଟିକୁ ପଢ଼ିଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ ସେ ବିଷୟଟି କ'ଣ ଆଉ କେତେ ଭଲ ବିଷୟଟି ତଟ ନିରଞ୍ଜନା ବିଷୟଟି। ତ ମୁଁ ବେଶୀ କହିବିନି, କାହିଁକିନା ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତ ନାଟକର କିଛି ଜଷ୍ଟ ହିଣ୍ଟସ୍ ମୁଁ ଦେବି, ବାକି ମୁଁ ତ ଉପକ୍ରମ କହିଦେଲି। ଆଉ ଯାହା ରହିଲା ନାଟକ ବିଷୟରେ, ଯେମିତି କୋଶ୍ଚିନ୍ ଆସୁଛି, ଯଦି ଗୋଟେ ପିଲା, ମୁଁ ପ୍ରଥମରୁ ସବୁବେଳେ କହି ଆସିଛି କି ଯଦି ଗୋଟେ ପିଲା ନାଟକଟିକୁ ଭଲ ଭାବରେ ପଢ଼ିଥିବ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ପୁରା ନାଟକଟି କ'ଣ ତାକୁ ଜାଣିଥିବ, ତେବେ ସେ କ'ଣ କରିବ ନା ଯାହା ବି କୋଶ୍ଚିନ୍ ଆସୁ ତାକୁ ସେ ପଢ଼ିପାରିବ ବା କହିପାରିବ ବା ଲେଖିପାରିବ, ଯାହା ବି କରୁ। ବାସ୍ ନାଟକଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିବା ଦରକାର। ଯଦି ନାଟକଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ପଢ଼ିଥିବ, ତ ସେ କେମିତି କୋଶ୍ଚିନ୍ କିଛି ବି ଆନ୍ସର୍ କରିପାରିବନି। ତ ସେଥିପାଇଁ ସବୁବେଳେ ଯେମିତିକି ଗୋଟେ କୋଶ୍ଚିନ୍ IBD କି ଗାଇଡ଼ରୁ ଦେଖିଦେଉଛ, ସେମିତି ନୁହଁ, ନାଟକଟିକୁ ଶେଷ କର। ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଯଦି ପଢ଼ିଥିବ, ତ ଯାହା ବି କୋଶ୍ଚିନ୍ ପକାଉ, ଯେକୌଣସି କୋଶ୍ଚିନ୍ ପକାଉ ତା ନାଟକ ଭିତରୁ, ସେ କୋଶ୍ଚିନ୍ଟା କେଉଁଠୁ ପକାଇବ? ସେ ନାଟକ ଭିତରୁ ହିଁ ପକାଇବ ନା, ଥୋଡ଼ି ନା ନାଟକ ବାହାରୁ ସେ କୋଶ୍ଚିନ୍ ପକାଉଛି, ଭିତରୁ ପକାଇବ। ତ ତୁମେ ନାଟକଟି ଭଲ ଭାବରେ ପଢ଼ିଦେଇଛ, ତୁମର କିଛି ବି ପ୍ରୋବ୍ଲେମ୍ ହେବନି, ଯାହା ବି କୋଶ୍ଚିନ୍ ଆସୁ ତୁମେ କରିପାରିବ। ମୁଁ ଖାଲି ଟିକେ ହିଣ୍ଟସ୍ ଦେଉଛି ନାଟକଟି କ'ଣ, ତାପରେ ତୁମେ ତୁମର ନାଟକ ବିଷୟ ତ ନିହାତି ପଢ଼ିବ, ପଢ଼ିଲେ ଜାଣିଦେବ। ବାସ୍ ଉପକ୍ରମ ମୁଁ କହିଛି, ଉପକ୍ରମ କେମିତି କ'ଣ ଲେଖନ୍ତି, ନାଟ୍ୟକାରଙ୍କ ବିଷୟରେ ବି ଟିକେ ଲେଖିବ। ତାପରେ ତୁମେ ଯାହା ବି କୋଶ୍ଚିନ୍ ପଚାରିଥିବ ସେଇଟାରେ ଫୋକସ୍ କରିବ। ନାଟକର ପ୍ରଥମାର୍ଦ୍ଧରେ ଇଚ୍ଛାମତୀ ଓ ନୀଳଲୋହିତ ପ୍ରସଙ୍ଗକୁ ନେଇ ଜୈବିକ ଅନୁରାଗ ଓ ପ୍ରବୃତ୍ତିଶୀଳ ବାସନା ମଧ୍ୟରେ ବ୍ୟକ୍ତି ସ୍ୱତନ୍ତ୍ର ବୋଧର ଗୁରୁତ୍ୱକୁ ସ୍ଥାନିତ କରାଯାଇଛି। ବୈଶାଳୀର ଆମ୍ରବନରେ ଚତୁର୍ମାସିଆ ବ୍ରତ ଉଦ୍ଯାପନ ନିମନ୍ତେ ଶିଷ୍ୟବର୍ଗଙ୍କ ସହିତ ଭିକ୍ଷୁ ଓ ଭିକ୍ଷୁଣୀମାନେ ଧରି ଗୌତମ ଅବସ୍ଥାନ କରିଛନ୍ତି। ଭିକ୍ଷୁଣୀମାନଙ୍କୁ ଧରିକି ଗୌତମ ବୁଦ୍ଧ କ'ଣ କରିଛନ୍ତି? ଅବସ୍ଥାନ କରିଛନ୍ତି। ଏହି ଭିକ୍ଷୁ ଓ ଭିକ୍ଷୁଣୀମାନଙ୍କ ମଧ୍ୟରୁ ବୌଦ୍ଧ ସଂଘର ନିୟମ ଓ ଶୃଙ୍ଖଳା ମଧ୍ୟରେ ନୀଳଲୋହିତ ସତ୍ୟର ଅନୁସନ୍ଧାନ କଲାବେଳେ ଭିକ୍ଷୁଣୀ ଇଚ୍ଛାମତୀ ନିଜ ପ୍ରତି ଧ୍ୟାନଶୀଳ ଓ ଆକୃଷ୍ଟ କରିବା ପାଇଁ ନାନା ପ୍ରକାର ରୋମାଞ୍ଚକର କାର୍ଯ୍ୟକଳାପ କରିଛି। ଯେତେ ଚେଷ୍ଟା କଲେ ମଧ୍ୟ ଇଚ୍ଛାମତୀ ନୀଳଲୋହିତକୁ ଆକୃଷ୍ଟ କରିପାରି ନାହିଁ। ତାକୁ ପାଇବା ପାଇଁ ଇଚ୍ଛାମତୀ ସମସ୍ତ ସଂଘକୁ ଓ ତା'ର ଶୃଙ୍ଖଳାକୁ, ସଂଯମତାକୁ ଭୁଲି ଅତୀତର ସ୍ମରଣ କରାଇ ଦେଇଛି। ଯାହା ବି ସେସବୁ ନୀଳଲୋହିତକୁ ପାଇବା ପାଇଁ ସେ ସେଇଠିକୁ ଆସିଛି ଏବଂ ତାକୁ ଅତୀତର କଥା ସବୁ ମନେ ପକାଇଛି, ତାକୁ ପାଇବା ପାଇଁ ସେସବୁ ସେ କରିଛି। ଇଚ୍ଛାମତୀର ମୁକ୍ତ ଓ ଭାବନା ପାଖରେ ପରାଜିତ ହୋଇ ନୀଳଲୋହିତ ଇଚ୍ଛାମତୀ ସହ ତା କୁଡ଼ିଆକୁ ଯାତ୍ରା କରିଛି। ସେତେବେଳେ ସଂଘର ପରିଚାଳକ ଆନନ୍ଦ ସହ ଭେଟ ହେବା ପରେ ନୀଳଲୋହିତ ତାକୁ ଇଚ୍ଛାମତୀ ସହ ଯିବା ପାଇଁ ମନା କରିଛନ୍ତି। ତ ଯେତେବେଳେ ସେ ଯାଇଛି ଇଚ୍ଛାମତୀ ସହ ନୀଳଲୋହିତ, ସେତେବେଳେ ସେ ସଂଘର ପରିଚାଳକ ଯିଏ ଆନନ୍ଦଙ୍କ ସହ ତାଙ୍କର ଦେଖା ହେଲା। ଦେଖା ହେବାରୁ ନୀଳଲୋହିତକୁ ସେ ମନା କରିଛନ୍ତି କି ତାଙ୍କ ସହିତ ଯିବା ପାଇଁ। ବୌଦ୍ଧ ଧର୍ମର ବାଣୀକୁ ଗ୍ରହଣ କରିପାରୁନଥିବାରୁ ଆନନ୍ଦ ଇଚ୍ଛାମତୀକୁ ସଂଘରୁ ବହିଷ୍କୃତ ହେବାକୁ ଆଦେଶ ଦେଇଛନ୍ତି, ଯାହାଫଳରେ ଇଚ୍ଛାମତୀ ପ୍ରସ୍ଥାନ କରିଛନ୍ତି ଏବଂ ଗୌତମ କାଳେ ନିଜର ମନ୍ତବ୍ୟ ଇଚ୍ଛାମତୀ ଭଳି ନାରୀମାନଙ୍କ ପାଇଁ ପରିବର୍ତ୍ତନ କରିଦେବେ ବା ବଦଳାଇ ଦେବେ, ସେଥିପାଇଁ ଆନନ୍ଦ ଗୌତମଙ୍କ ସମସ୍ତ ବାଣୀକୁ ଲିପିବଦ୍ଧ କରିଦେଇଛନ୍ତି। ଗୌତମଙ୍କର ଗୁରୁତ୍ୱ ସଂଘରେ କମିବାକୁ ଲାଗୁଛି। ଇଚ୍ଛାମତୀର ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଗୌତମ ବୁଦ୍ଧ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ହଠାତ୍ ଚତୁର୍ମାସ୍ୟାର ବ୍ରତର ଉଦ୍ଯାପନ ଘୋଷଣା କରି ପୁନଶ୍ଚ ଅରଣ୍ୟପଥରେ ତାଙ୍କର ଶିଷ୍ୟ ଆନନ୍ଦ ଓ ସାରିପୁତ୍ତଙ୍କ ସହିତ କପିଳବସ୍ତୁରେ ପହଞ୍ଚିଛନ୍ତି। ତାପରେ ଯାହା ବି ବିଷୟ ଅଛି, ତୁମେ ତୁମର ନିଜେ, ଯେହେତୁ ଏଇଟା ଷ୍ଟୋରିଟା ରହୁଛି, ତ ତୁମେ ନିଜେ ପଢ଼ିଦେବ ଏବଂ ତୁମର ଯାହା ବି କୋଶ୍ଚିନ୍ ପଚାରିଥିବ ତୁମେ କରିବ। ତ ଏଠାରେ ଇଚ୍ଛାମତୀ ଓ ନୀଳଲୋହିତଙ୍କ ବିଷୟରେ ହିଁ କୁହାଯାଉଛି। ତ ସେ କେମିତି ଇଚ୍ଛାମତୀ ନୀଳଲୋହିତକୁ ପାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ନୀଳଲୋହିତ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ।
ତ ଏଇଭଳିଆ ଭାବରେ ତଟ ନିରଞ୍ଜନା ଯେଉଁମାନେ ବିଷୟଟିକୁ ପଢ଼ିଦେବ ଭଲ ଭାବରେ, ତ ତାଙ୍କର ହେଇଯିବ। ଲଙ୍ଗ କୋଶ୍ଚିନ୍ ତ ସେଇଥିରୁ ହିଁ ଆସିବ। ତ ମୁଁ ଉପକ୍ରମ କହିଦେଲି କେମିତି କ'ଣ ଲେଖିବ ଆଉ ତା'ର କ'ଣ କେମିତି ବିଷୟ ଅଛି ତ କହିଲି। ତ ତଟ ନିରଞ୍ଜନା ବିଷୟ ସମସ୍ତେ ପଢ଼ିବ, ପଢ଼ିକି ଲେଖିବ। ଆଉ ଯଦି କିଛି ବି ନୋଟ୍ ଦରକାର ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ମୁଁ ତଟ ନିରଞ୍ଜନାର ନୋଟ୍ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଥିରେ ସବୁ PDF send କରାହେଉଛି, ସେଥିରୁ ସବୁ PDF ପାଇପାରିବ।